ମାସ ଯାକ କେଡ଼େ ସୁନ୍ଦର ଖୁସିରେ ପଳେଇଲା ହାରି, ଆଉ ଜଗନ୍ନାଥଙ୍କର ଆଉ ଦର୍ଶନ ମିଳିବନି, ବହୁତ ଦୁଃଖ ଲାଗୁଛି। ଗାଁକୁ ଗଲେ 4-5 ଦିନ ପର୍ଯ୍ୟନ୍ତ ଆଉ ମନ ଶାନ୍ତି ରହିବନି, ଖାଲି ଇଆଡ଼େ ଏକା ମନେ ପଡ଼ିବ। ସେ ଯୋଗୁଁ ମୋର ଗୋଟେ ଅନୁଭୂତି, ମୁଁ ଥରେ ଦ୍ୱାରକା ଲଜିଂରେ ଥିଲି, ମନ୍ଦିରରୁ ବେଢ଼ାରୁ ବୁଲିକିରି ମୁଁ ଗଲି, ଥକା ଲାଗିଲା, ଖଟ ଉପରେ ଶୋଇଛି, ଗୀତଟା ଗାଉଛି, ମାନିନୀ ରାଧେ ବିନୋଦିନୀ ବ୍ରଜ ମୋହିନୀ, ମାନିନୀ ରାଧେ ବିନୋଦିନୀ, ଆଣିଛି କୁସୁମହାର ରଖ ଗୋବିନ୍ଦ ଭାବିନୀ, ମାନିନୀ ରାଧେ ବିନୋଦିନୀ। ଏମିତି ଗାଉଛି, ଗାଇଲା ସମୟରେ ମୋତେ ନିଦ ଆସିଯାଇଛି। ନିଦ ଆସିଲା ସମୟରେ ଆଖି ପଡ଼ିଯାଇଛି, ମୋତେ କିଏ ଆସି ଝାଙ୍କି ପକେଇଲା, ଏ କାହିଁକି ବନ୍ଦ କରୁଛୁ, ଗାଉନୁ ଗାଉନୁ ବୋଲି ମୋତେ କହିଲା। ମୋ ନିଦ ଭାଙ୍ଗିଗଲା ସେତେବେଳେ। ମୋତେ ଭାରି ଖୁସି ଲାଗିଲା, କିଏ ମୋତେ କହୁଛନ୍ତି ଏମିତି, କିଏ କହୁଛନ୍ତି ବୋଲିକିରି ମନ ଭାରି ଖୁସି ଲାଗିଲା। ସମସ୍ତଙ୍କୁ ପଚାରିଲି, ମୁଁ ଏମିତି ଦେଖିଲି ନା ନାଇଁ ନାଇଁ, ଜଗନ୍ନାଥ ଏକା ଏ ଗୀତ ତାଙ୍କ ବେଶୀ ଖୁସି ନା ଜଗନ୍ନାଥ। ସଂସାର ଭିତରୁ ଗଲେ ମଧ୍ୟ ମୁଁ ଜଗନ୍ନାଥ କେବେ ଭୁଲି ପାରୁନି, ମୁଁ ଶ୍ରୀକ୍ଷେତ୍ର ଧାମକୁ କେବେ ଭୁଲି ପାରୁନି। ମୋର ସର୍ବ ସମ୍ପଦ ଛାଡ଼ିକିରି ଗଲା ଭଳିଆ ଲାଗୁଛି ମୋତେ ଗଲେ ଗାଁକୁ। 8 ଦିନ ପର୍ଯ୍ୟନ୍ତ ମୁଁ କାହା ସାଙ୍ଗରେ କଥା ହଉଛି, ମୋ ମନଟା ଇଆଡ଼େ ଟାଣୁଛି। ଜଗନ୍ନାଥ ତମକୁ ଛାଡ଼ି ପଳେଇ ଆସିଲେ କେମିତି ଫେର ବଞ୍ଚିବି, କେମିତି ଯିବି ଦର୍ଶନ କରିବାକୁ? ମୋର ମନରେ ଏଇ ସମସ୍ତେ କହିବେ ଯାଇ ତ ହବିଷ କରି ଆସିଲୁ, ଆଉ କାହିଁ ମନ ଦୁଃଖ କାହିଁ କରୁଛୁ? ନାଇଁ, ମନ ଦୁଃଖ ମୋ ଜଗନ୍ନାଥ ମନେ ପଡୁଛନ୍ତି। ଚକାଆଖି ମାଗିବି କ'ଣ, ସିଏ ତ ଅନ୍ତର୍ଯାମୀ, ସିଏ ତ ସବୁ ଦେଲା ବାଲା, ମୁଁ କିଛି ମାଗୁନି ତାଙ୍କୁ କେବେ ମାଗୁ। ଖାଲି ସଂସାର ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅ, ଜ୍ଞାନ ଦିଅ, ଧ୍ୟାନ ଦିଅ, ଭକ୍ତି ଶକ୍ତି ଦିଅ, ଆଉ କିଛି ଦରକାର ନାହିଁ ପ୍ରଭୁ, କେବଳ ତମର ଭକ୍ତି ହିଁ ଦରକାର। ନାଇଁ ସ୍ୱର୍ଗକୁ, ନାଇଁ ନାଇଁ ସ୍ୱର୍ଗକୁ ଯିବାକୁ ଚାହୁଁନି, ମୁଁ ଏଇଠି ରହିବାକୁ ଚାହୁଁଛି। ମୁଁ କହୁଛି ନାଇଁ ନାଇଁ ବର୍ଷକୁ 4 ଥର ମତେ ଆଣ, ମୁଁ 4 ଥର ଆସିଲେ ଖୁସି, ଗୋଟେ ଥର ଆସିବାକୁ ଖୁସି ନୁହେଁ। ମୁଁ ସବୁବେଳେ କହିକି ଯାଇଥାଉଛି, ପ୍ରଭୁ ମୁଁ ଯାଉଛି, ମତେ ଆଉ ଥରେ ଆଣିବୁ, ଏଇ ମନରେ ମୋର ସବୁବେଳେ ଭାବୁଥାଉଛି। ଜୟ ଜଗନ୍ନାଥ, ସଂସାର ସୁଖୀ କର ପ୍ରଭୁ।
ତୁ ମୋର ପିଣ୍ଡ ପ୍ରାଣ ମାନସ ମାନ, ଅତୀତ ଭବିଷ୍ୟତ ପୁଣି ବର୍ତ୍ତମାନ। ତୋ ଛଡ଼ା କିଏ ଏତେ ହବରେ ନିଜର, ତୋ ସାଥେ ଭାବ ମୋର ଜନମ ଜନ୍ମର। ମଥାରେ ଚନ୍ଦନ ମୋର ଗଳାରେ ମାଳି, ତୋ ପାଇଁ ଗୁନ୍ଥିଛି ରେ ଗଜରା ତୋଳି, ତୋ ନାମକୁ ଜପମାଳି କଲିଣି। ମତେ ନେରେ ଟାଣି କଳା ରସିକ ମଣି, ନେରେ ଟାଣି କଳା ରସିକ ମଣି।
ମୋ ଗୋଡ଼ ହାତ ନ ଚଳିଲା ଭିତରେ ମୁଁ ଆରାମରେ ଆସିକି କାଳିଆ ଦର୍ଶନ କରିକି ଯାଉଛି। ଆଜି ମୋର ଲାଷ୍ଟ ଇଏ ଆସିଲା, ମୁଁ ଛାଡ଼ି ଦେଇକି କାଳିଆକୁ ଯିବି, ଏତେ ମୋତେ କଷ୍ଟ ଲାଗୁଛି, ମୁଁ ବୁଝିପାରୁନି କ'ଣ କରିବି। ତଥାପି ମୁଁ ବାଧ୍ୟ ହେଇକିରି ଯିବୁ ଆମେ କାଳିଆକୁ। କାଲି ରଖି ପରଦିନ ଆମେ ପଳେଇବୁ। କାଳିଆ ଦୟା ଏମିତି ଥାଉ, ମୋ ନାତି ନାତୁଣୀ ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ପ୍ରଦାନ କରିକି ତାଙ୍କ ଆୟୁଷ୍ମାନ କରିକି ରଖିଥାନ୍ତୁ, ଏତିକି ମୋର କାମନା କାଳିଆ ପାଖରେ। ମୁଁ ଆଉ କିଛି କହିପାରିବିନି ବାପା। କାଳିଆ ହିଁ ମୋର ସବୁ କିଛି, କାଳିଆ ଏକା ସବୁ କିଛି ମୋର। କାଳିଆ ହିଁ ମୋତେ ସବୁ ସାହା ହେବେ, ପରିବାରକୁ ମୋର ରକ୍ଷା କରିବେ, ସଂସାର ସୁଖୀ କରିବେ, ପୃଥିବୀଟା ସଂସାର ସଂହାର କରନ୍ତୁ ପ୍ରଭୁ, ଏତିକି ମୁଁ କହିପାରିବି। ଜୟ ଜଗନ୍ନାଥ।